ଯେତେ କହିଲେ ବି ଅମାନିଆ ହେଉଛି ଆନ୍ଧ୍ର। ଓଡ଼ିଶାର କୋଟିଆ ଗ୍ରାମପୁଞ୍ଜରେ ପଶି ଟେଲି ସେବା ଯୋଗାଇବାକୁ ବେଶ୍ ପ୍ରୟାସ କରୁଛନ୍ତି ଆନ୍ଧ୍ର ସରକାର। ଆଜି ଏକ ଘରୋଇ ଟେଲିସେବା ପ୍ରଦାନକାରୀ ସଂସ୍ଥା ପକ୍ଷରୁ ବିଭିନ୍ନ ଗାଁରେ ପଶି ଜିଓ ଟ୍ୟାଗିଂ କରିଥିବା ଜଣାପଡ଼ିଛି। ସେ ସବୁ ଗାଁଗୁଡ଼ିକ ହେଉଛି ଯେ ପାଟୁସୁନେରୀ, ଫଗୁଣସୁନେରୀ, ହରମାଣ୍ଡିଗି, ସଲବଗୁଡ଼ା, କଣାଦୋରା, ଡୋଳିଆମ୍ବ ଏବଂ ମାଡକାର। ଏହି ଗାଁଗୁଡ଼ିକରେ ଅନଧିକାର ପ୍ରବେଶ କରି ଜିଓ ଟ୍ୟାଗିଂ କରି ଫେରିଥିବା ଜଣାପଡ଼ିଛି। ପାଟୁସୁନେରୀ ପଟୁ ଦେଇ ଏକ ଚାରିଜଣିଆ ଟିମ୍ ଇନୋଭାରେ ଆସି ଫେରିଥିବା ଜଣାପଡ଼ିଛି। ତେବେ ସବୁ ଗାଁରୁ ଗାଁକୁ ଦୂରତା ଅଧିକ ରହିଥିବାରୁ ଏହି ଗାଁଗୁଡ଼ିକରେ ଟେଲିସେବା ପ୍ରଦାନ କରି ଲୋକଙ୍କୁ ନିଜ ଆଡ଼କୁ ଟାଣିବାକୁ ପ୍ରୟାସ କରିଛନ୍ତି ଆନ୍ଧ୍ର ସରକାର। ଯେତେ କହିଲେ ବି ଅମାନିଆ ହେଉଛି ଆନ୍ଧ୍ର। ଓଡ଼ିଶାର କୋଟିଆ ଗ୍ରାମପୁଞ୍ଜରେ ପଶି ଟେଲି ସେବା ଯୋଗାଇବାକୁ ବେଶ୍ ପ୍ରୟାସ କରୁଛନ୍ତି ଆନ୍ଧ୍ର ସରକାର। ଆଜି ଏକ ଘରୋଇ ଟେଲିସେବା ପ୍ରଦାନକାରୀ ସଂସ୍ଥା ପକ୍ଷରୁ ବିଭିନ୍ନ ଗାଁରେ ପଶି ଜିଓ ଟ୍ୟାଗିଂ କରିଥିବା ଜଣାପଡ଼ିଛି। ସେ ସବୁ ଗାଁଗୁଡ଼ିକ ହେଉଛି ଯେ ପାଟୁସୁନେରୀ, ଫଗୁଣସୁନେରୀ, ହରମାଣ୍ଡିଗି, ସଲବଗୁଡ଼ା, କଣାଦୋରା, ଡୋଳିଆମ୍ବ ଏବଂ ମାଡକାର। ଏହି ଗାଁଗୁଡ଼ିକରେ ଅନଧିକାର ପ୍ରବେଶ କରି ଜିଓ ଟ୍ୟାଗିଂ କରି ଫେରିଥିବା ଜଣାପଡ଼ିଛି। ପାଟୁସୁନେରୀ ପଟୁ ଦେଇ ଏକ ଚାରିଜଣିଆ ଟିମ୍ ଇନୋଭାରେ ଆସି ଫେରିଥିବା ଜଣାପଡ଼ିଛି। ତେବେ ସବୁ ଗାଁରୁ ଗାଁକୁ ଦୂରତା ଅଧିକ ରହିଥିବାରୁ ଏହି ଗାଁଗୁଡ଼ିକରେ ଟେଲିସେବା ପ୍ରଦାନ କରି ଲୋକଙ୍କୁ ନିଜ ଆଡ଼କୁ ଟାଣିବାକୁ ପ୍ରୟାସ କରିଛନ୍ତି ଆନ୍ଧ୍ର ସରକାର।